ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ କଟୁ ବଚନ ଶୁଣାଇଲେ ଆରଜେଡିର ମୁଖ୍ୟ ଲାଲୁ ଯାଦବ। ତେବେ ମୋଦିଙ୍କ ବିରୋଧରେ ଆଣିଲେ ଭ୍ରଷ୍ଟାଚାରର ଅଭିଯୋଗ। ସିଧାସଳଖ ଷ୍ଟେଜ ଉପରେ କହିଲେ, ତାଙ୍କଠୁ ବଡ଼ ଭ୍ରଷ୍ଟାଚାର କିଏ ଅଛି? ଏଭଳି ଭାବରେ ତୀବ୍ର ଆକ୍ରମଣ କରିଛନ୍ତି ଆରଜେଡିର ମୁଖ୍ୟ ଲାଲୁ ଯାଦବ। ସୂଚନା ରହିଛି, ଜୁଲାଇ 3ରେ ଲାଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଏହିଭଳି ଭାବରେ ଗୁରୁତର ଭାବେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପିଏମ୍ ମୋଦିଙ୍କ ଅପେକ୍ଷା ଦେଶରେ କେହି ଦୁର୍ନୀତିଗ୍ରସ୍ତ ନୁହନ୍ତି। ସିଏ ହିଁ ଜଣେ ଦୁର୍ନୀତିଖୋର ବ୍ୟକ୍ତି, ଯାହାଙ୍କୁ ନେଇ ଲୋକେ ବି ଚୁପ୍ ବସିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପିଏମ୍ ମୋଦିଙ୍କ ଶାସନ କାଳରେ ବିଧାୟକ କିଣିବା ଏବେ ସାଧାରଣ କଥା। ଲାଲୁ ଯାଦବ ଆହୁରି ମଧ୍ୟ କହିଛନ୍ତି, ଦେଶର ଗଣତାନ୍ତ୍ରିକ ଗଠନ ଉପରେ ଆକ୍ରମଣ କରାଯାଉଛି, ଯାହାକୁ ନେଇ ସେ ତୀବ୍ର ନିନ୍ଦା କରିଛନ୍ତି। ବାଇଟଟା ଦେଇଦେବ।
नरेंद्र मोदी इस देश के जो प्रधानमंत्री हैं, चारों तरफ डाका डाल रहे हैं। राम और रहीम के बंदों के बीच नफरत का दीवार खड़ा किया। भ्रष्टाचार की बात करता है। इससे बढ़ के बड़ा भ्रष्टाचारी कौन हो सकता है? अदानी से लेकर के सब लोग आप जानते होंगे। और एमएलए लोगों को खरीदना ये आम बात हो गई। ऐसे समय में हो रहा है कि हमारा देश टूट रहा है, देश बिखर रहा है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।